ଓମ୍ ଶାନ୍ତି। ଆଜିର ପ୍ରାତଃ ମହାବାକ୍ୟ 22/6/2021। ମଧୁର ସନ୍ତାନମାନେ, ଏହି ଦୁନିଆରେ ନିଷ୍କାମ ସେବା କେବଳ ଏକମାତ୍ର ବାବା ହିଁ କରିଥାନ୍ତି, କିନ୍ତୁ ତୁମେମାନେ ଯାହା ବି କର୍ମ କରୁଛ ତାର ଫଳ ନିଶ୍ଚିତ ମିଳୁଛି। ପ୍ରଶ୍ନ, ଡ୍ରାମା ଅନୁସାରେ କେଉଁ କଥା 100% ନିଶ୍ଚିତ ଅଟେ, ଯେଉଁଥିପାଇଁ ତୁମେମାନେ ଖୁସି ହେଉଛ? ଉତ୍ତର, ଡ୍ରାମା ଅନୁସାରେ ଏହି କଥା ନିଃସନ୍ଦେହ ଯେ ନୂଆ ରାଜଧାନୀର ସ୍ଥାପନା ନିଶ୍ଚିତ ରୂପେ ହେବ। ତୁମମାନଙ୍କୁ ଖୁସି ଲାଗୁଛି ଯେ ଶ୍ରୀମତ ଆଧାରରେ ଆମେ ନିଜ ପାଇଁ ନିଜର ରାଜଧାନୀ ସ୍ଥାପନ କରୁଛୁ। ଏହି ପୁରୁଣା ଦୁନିଆର ବିନାଶ ତ ନିଶ୍ଚିତ ହେବ। ତେଣୁ ତୁମେମାନେ ଯେତେ ପୁରୁଷାର୍ଥ କରିବ, ସେହି ଅନୁସାରେ ଉଚ୍ଚ ପଦ ପ୍ରାପ୍ତ ହେବ। ଓମ୍ ଶାନ୍ତି। ପିଲାମାନେ ଯାହା କହୁଛନ୍ତି, ବାବା ମଧ୍ୟ ସେହି କଥା କହୁଛନ୍ତି। ପିଲାମାନେ କହୁଛନ୍ତି, ବାବା, ତୁମକୁ ପାଇ ଆମେ ସ୍ୱର୍ଗର ମାଲିକ ହେଉଛୁ। ବାବା ମଧ୍ୟ କହୁଛନ୍ତି, ପିଲାମାନେ ମନ୍ମନା ଭବ। ତାହା ଏକ ପ୍ରକାର କଥା। ଲୋକମାନେ ପଚାରୁଛନ୍ତି, ବ୍ରହ୍ମା କୁମାର କୁମାରୀମାନଙ୍କୁ ଏହି ସତ୍ସଙ୍ଗକୁ ଯିବା ଦ୍ୱାରା କ'ଣ ମିଳୁଛି? ତେବେ ବ୍ରହ୍ମା କୁମାର କୁମାରୀମାନେ କହୁଛନ୍ତି, ଆମେ ବାପଦାଦାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। ବିଶ୍ୱର ମାଲିକ ଆଉ କେହି ହୋଇପାରିବେ ନାହିଁ। ବିଶ୍ୱର ମାଲିକ ଏହି ଲକ୍ଷ୍ମୀ ନାରାୟଣ ହିଁ ଅଟନ୍ତି। ଶିବ ବାବା ତ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେ ପିଲାମାନେ ବିଶ୍ୱର ମାଲିକ ହେଉଛ। ତୁମର ପିତା ଶିବ ବାବା ବିଶ୍ୱର ମାଲିକ ହେଉନାହାନ୍ତି। ଏହିଭଳି ନିଷ୍କାମ ସେବାଧାରୀ ଆଉ କେହି ହୋଇପାରିବେ ନାହିଁ। ପ୍ରତ୍ୟେକଙ୍କୁ ନିଜର ସେବାର ଫଳ ନିଶ୍ଚିତ ମିଳିଥାଏ। ଭକ୍ତି ମାର୍ଗରେ ବା କୌଣସି ପ୍ରକାରର ଯିଏ ଯାହା ବି କରନ୍ତୁ, ସମାଜସେବୀମାନଙ୍କୁ ମଧ୍ୟ ସେବାର ଫଳ ନିଶ୍ଚିତ ମିଳିଥାଏ। ସରକାରଙ୍କଠାରୁ ଦରମା ମଧ୍ୟ ମିଳିଥାଏ। ବାବା କହୁଛନ୍ତି, ମୁଁ ହିଁ ଏକମାତ୍ର ନିଷ୍କାମ ସେବା କରୁଛି, ଯାହାକି ପିଲାମାନଙ୍କୁ ବିଶ୍ୱର ମାଲିକ କରୁଛି, କିନ୍ତୁ ମୁଁ ନିଜେ ହେଉନାହିଁ। ପିଲାମାନଙ୍କୁ ସୁଖୀ କରି ସୁଖଧାମର ମାଲିକ କରାଇ 21 ଜନ୍ମର ସୁଖ ଦେଇ ମୁଁ ନିଜର ନିର୍ବାଣ ଧାମ ଅଥବା ବାନପ୍ରସ୍ଥ ଅବସ୍ଥାରେ ବସିଯାଉଛି। ବାନପ୍ରସ୍ଥ ତ ମୂଳବତନକୁ ହିଁ କୁହାଯିବ। ମନୁଷ୍ୟ ବାନପ୍ରସ୍ଥ ନେଇଥାନ୍ତି। ପିଲାମାନଙ୍କୁ ସବୁକିଛି ଦେଇ ସତ୍ସଙ୍ଗ କରିଥାନ୍ତି। ଗୁରୁ ମଧ୍ୟ କରିଥାନ୍ତି ଯେ ଇଏ ଆମକୁ ମୁକ୍ତିର ରାସ୍ତା ବତାଇବେ। ଏବେ ତୁମେ ପିଲାମାନେ ଜାଣିଗଲଣି ଯେ ମୁକ୍ତି, ଜୀବନ ମୁକ୍ତିର ରାସ୍ତା କେହି ମନୁଷ୍ୟ କାହାକୁ କେବେ ବତାଇ ପାରିବେ ନାହିଁ। ସେମାନେ କାହାକୁ ହେଲେ ସଦ୍ଗତି ଦେଇପାରିବେ ନାହିଁ, ନିଜକୁ ମଧ୍ୟ ଦେଇପାରିବେ ନାହିଁ। ଯଦି ନିଜକୁ ସଦ୍ଗତି ଦେଇପାରନ୍ତେ, ତେବେ ଅନ୍ୟକୁ ମଧ୍ୟ ଦେଇପାରିଥାନ୍ତେ। ବାବା ତ ପରମଧାମରୁ ଆସୁଛନ୍ତି, ସେ ସେଠାକାର ନିବାସୀ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ସେଠାକାର ନିବାସୀ ଅଟ। ତୁମକୁ ଏହି କର୍ମକ୍ଷେତ୍ର ଉପରେ ଅଭିନୟ କରିବାକୁ ହେବ। ବାବାଙ୍କୁ ମଧ୍ୟ ପିଲାମାନଙ୍କ ପାଇଁ ଥରେ ମାତ୍ର ଏଠାକୁ ଆସିବାକୁ ପଡ଼ିଥାଏ। ଯେବେ କି ସ୍ୱର୍ଗର ସ୍ଥାପନା ହେଉଛି, ତେବେ ନର୍କର ବିନାଶ ନିଶ୍ଚିତ ହେବ। ଏବେ ତୁମେ ଜାଣିଗଲଣି, ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ତୁମେ ଜାଣିଛ, ଆମେ ପୁନର୍ବାର ମନୁଷ୍ୟରୁ ଦେବତା ହେଉଛୁ। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ପ୍ରତି 5000 ବର୍ଷ ପରେ ଆମେ ପୁନର୍ବାର ସମ୍ପତ୍ତି ପାଇବା ପାଇଁ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ସନ୍ତାନ ହେଉଛୁ। ପତିତ ପାବନ ତାଙ୍କୁ କୁହାଯାଉଛି। ବାବା ନଲେଜଫୁଲ୍, ଜ୍ଞାନର ସାଗର ଅଟନ୍ତି। ଯୋଗ ଅର୍ଥାତ୍ ୟାଦ ଶିଖାଉଛନ୍ତି, କିନ୍ତୁ ନିରାକାର କିପରି ଜ୍ଞାନ ବୁଝାଇବେ? ସେଥିପାଇଁ କହୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟରୁ ଦେବତା ତିଆରି କରୁଛି, ଅର୍ଥାତ୍ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଏବେ ଆଉ ସେହି ଧର୍ମ ନାହିଁ, ତେଣୁ ସ୍ଥାପନା କରିବାକୁ ପଡ଼ିବ। ଏବେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରି ବାକି ସମସ୍ତଙ୍କୁ ମୁକ୍ତିଧାମକୁ ନେଇଯାଉଛି। ଭାରତ ପ୍ରାଚୀନ ଖଣ୍ଡ ଅଟେ, ସେଥିପାଇଁ ଭାରତର ଜନସଂଖ୍ୟା ବାସ୍ତବରେ ସବୁଠାରୁ ଅଧିକ ହେବା ଉଚିତ। ଏହିଭଳି କଥା ଆଉ କାହାର ବୁଦ୍ଧିରେ ଆସୁନାହିଁ। ଆଦି ସନାତନ ଦେବୀ ଦେବତା ଧର୍ମ ସବୁଠାରୁ ବଡ଼ ହେବା ଉଚିତ। 5000 ବର୍ଷ ହେଲାଣି, ସେମାନଙ୍କର ବୃଦ୍ଧି ହୋଇ ଚାଲିଛି। ବାକି ଅନ୍ୟମାନେ ତ 2500 ବର୍ଷ ପରେ ଆସୁଛନ୍ତି।
ଇସଲାମୀମାନଙ୍କର ଜନସଂଖ୍ୟା କମ୍ ହେବା ଉଚିତ। ପୁଣି ଆଉ କିଛି ବର୍ଷ ପରେ ବୌଦ୍ଧ ଧର୍ମାବଲମ୍ବୀ ଆସୁଛନ୍ତି, ତେଣୁ ସେମାନଙ୍କ ଭିତରେ ଜନସଂଖ୍ୟାର କିଛି ପାର୍ଥକ୍ୟ ରହିବା ଉଚିତ। ଇସଲାମୀ, ବୌଦ୍ଧି ଆଦି ପ୍ରଥମେ ସତୋପ୍ରଧାନ ଥାଆନ୍ତି, ପୁଣି ଧୀରେ ଧୀରେ ତମୋପ୍ରଧାନ ହୋଇଥାନ୍ତି। ଏହାର ମଧ୍ୟ ହିସାବ ରହିଛି। ଯେଉଁମାନେ ଅନନ୍ୟ ବୁଦ୍ଧିବାନ ସନ୍ତାନ, ସେମାନଙ୍କୁ ବିଚାର କରିବା ଆବଶ୍ୟକ। ଆଜିକାଲି ଖବରକାଗଜରେ ଲେଖୁଛନ୍ତି, ଚୀନ ଦେଶର ଲୋକସଂଖ୍ୟା ସବୁଠାରୁ ଅଧିକ, କିନ୍ତୁ ସେମାନଙ୍କୁ ସୃଷ୍ଟିଚକ୍ରର ଜ୍ଞାନ ଜଣାନାହିଁ। ଏହିସବୁ ରହସ୍ୟ ପିଲାମାନଙ୍କର ବୁଦ୍ଧିରେ ରହିଛି। ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ବିସ୍ତୃତ ଭାବରେ ବୁଝାଇବାକୁ ହେବ। ଦେବୀ ଦେବତା ଧର୍ମବାଲାଙ୍କୁ 5000 ବର୍ଷ ହେଲା, ତେଣୁ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ବହୁତ ହେବା ଉଚିତ। କିନ୍ତୁ ଦେବୀ ଦେବତା ଧର୍ମବାଲା ଅନ୍ୟ ଅନ୍ୟ ଧର୍ମରେ ଧର୍ମାନ୍ତରିତ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ବହୁତ ମୁସଲମାନ ହୋଇଗଲେ, ପୁଣି ବୌଦ୍ଧ ଧର୍ମ ମଧ୍ୟ ଅନେକ ହୋଇଗଲେ। ଏଠାରେ ମଧ୍ୟ ବୌଦ୍ଧି ବହୁତ ଅଛନ୍ତି, ଖ୍ରୀଷ୍ଟିଆନ ତ ଅଗଣିତ ଅଛନ୍ତି। ଦେବତା ଧର୍ମର ତ ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ଯଦି ଆମେ ବ୍ରାହ୍ମଣ ଧର୍ମ କହିବା, ତେବେ ବି ହିନ୍ଦୁମାନଙ୍କର ଧାଡ଼ିରେ ଲେଖିଦେବେ। ଏବେ ତୁମେ ଜାଣିଛ, ଆଦି ସନାତନ ଦେବୀ ଦେବତା ଧର୍ମ ଆମ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀମତ ଆଧାରରେ ସ୍ଥାପନା ହେଉଛି। ଏହାର ମଧ୍ୟ ଜ୍ଞାନ ରହିବା ଆବଶ୍ୟକ। ଧର୍ମର ଗାୟନ ତ ଅଛି ନା? ଏଠିକାର ମନୁଷ୍ୟ ନିଜକୁ ହିନ୍ଦୁ ବୋଲି କହୁଛନ୍ତି। କହୁଛନ୍ତି ହିନ୍ଦୁ ଆର୍ଯ୍ୟ ଧର୍ମ ସବୁଠାରୁ ପୁରୁଣା ଅଟେ। ଭାରତବାସୀ ପ୍ରଥମେ ଆର୍ଯ୍ୟ ଥିଲେ, ବହୁତ ଧନବାନ ଥିଲେ। ଏବେ ଅନାର୍ଯ୍ୟ ହୋଇଯାଇଛନ୍ତି। କୌଣସି ପ୍ରକାରର ଜ୍ଞାନ ନାହିଁ। ଯାହାର ଯାହା ଇଚ୍ଛା ଧର୍ମର ନାମ ରଖିଦେଇଛନ୍ତି। କଳ୍ପବୃକ୍ଷର ଶେଷ ସମୟରେ ଛୋଟ ଛୋଟ ଶାଖା ପ୍ରଶାଖା ବାହାରିଥାଏ। ନୂଆ ଆତ୍ମାମାନଙ୍କର ଟିକିଏ ସମ୍ମାନ ହୋଇଥାଏ। ଏବେ ତୁମେ ପିଲାମାନେ ଜାଣିଛ ଯେ ଆମେ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ତେବେ ଏହିଭଳି ସମ୍ପତ୍ତି ଦେଉଥିବା ବାବାଙ୍କୁ କେତେ ମନେ ପକାଇବା ଉଚିତ। ତୁମେ ଯେତେ ଅଧିକ ସ୍ମରଣ କରିବ, ପ୍ରଥମେ ତ ସମ୍ପତ୍ତି ମିଳିବ ଏବଂ ଦ୍ୱିତୀୟରେ ପବିତ୍ର ହେବ। ଲୌକିକ ପିତାଙ୍କଠାରୁ ତ ସମ୍ପତ୍ତି ଟଙ୍କା ପଇସା ଧନ ରୂପରେ ମିଳିଥାଏ, ତା ସହିତ ପୁଣି ପତିତ ହେବାର ମଧ୍ୟ ସମ୍ପତ୍ତି ମିଳିଥାଏ। ସିଏ ହେଲେ ଲୌକିକ ପିତା, ଶିବ ବାବା ହେଲେ ପାରଲୌକିକ ପିତା ଏବଂ ଇଏ ମଧ୍ୟ ବ୍ରହ୍ମା ମଝିରେ ହେଲେ ଅଲୌକିକ ପିତା। ଏହାଙ୍କୁ ମଝିରେ ଉଭୟ ପକ୍ଷରୁ ଯୋଡ଼ି ଦିଆଯାଇଛି। ଶିବ ବାବାଙ୍କୁ ତ କୌଣସି କଷ୍ଟ ହୋଇନଥାଏ, ଏହାଙ୍କୁ କେତେ ଗାଳି ଖାଇବାକୁ ପଡ଼ୁଛି। ବାସ୍ତବରେ କୃଷ୍ଣଙ୍କୁ ଗାଳି ମିଳିନଥାଏ, ଇଏ ବ୍ରହ୍ମା ହିଁ ମଝିରେ ଛନ୍ଦି ହୋଇଯାଇଛନ୍ତି। କୁହାଯାଏ ରାସ୍ତାରେ ଚାଲୁ ଚାଲୁ ବ୍ରାହ୍ମଣ ଫସିଗଲା। ଗାଳି ଖାଇବା ପାଇଁ ଇଏ ବ୍ରହ୍ମା ବନ୍ଧା ହୋଇଛନ୍ତି। ଅଲୌକିକ ପିତାଙ୍କୁ ହିଁ ସହନ କରିବାକୁ ପଡ଼ୁଛି। ଏହି କଥା କାହାକୁ ଜଣା ହିଁ ନାହିଁ ଯେ ଶିବ ବାବା ଏହାଙ୍କ ଭିତରେ ପ୍ରବେଶ କରି ପତିତମାନଙ୍କୁ ପବିତ୍ର କରୁଛନ୍ତି। ପବିତ୍ର ହେବା ପାଇଁ ହିଁ ମାଡ଼ ଖାଉଛନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ଫେରାଇ ନେବା ପାଇଁ ଆସିଛି। ତୁମେ ଜାଣିଛ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ବିନାଶ ତ ନିଶ୍ଚିତ ହେବା ଦରକାର। ବିନାଶ ବ୍ୟତୀତ ସୁଖ ଶାନ୍ତି କିପରି ହେବ? ଯେତେବେଳେ କୌଣସି ଲଢ଼େଇ ଆଦି ଲାଗିଥାଏ, ତେବେ ମନୁଷ୍ୟ ଯଜ୍ଞ ଆଦି ରଚନା କରିଥାନ୍ତି, ଲଢ଼େଇ ବନ୍ଦ ହୋଇଯାଉ। ତୁମେ ବ୍ରାହ୍ମଣ କୁଳଭୂଷଣ ପିଲାମାନେ ଜାଣିଛ, ବିନାଶ ତ ନିଶ୍ଚିତ ହେବ, ନଚେତ୍ ସ୍ୱର୍ଗର ଫାଟକ କିପରି ଖୋଲିବ? ସମସ୍ତେ ସ୍ୱର୍ଗକୁ ତ ଆସିବେ ନାହିଁ। ଯେଉଁମାନେ ପୁରୁଷାର୍ଥ କରିବେ ସେହିମାନେ ହିଁ ଯିବେ, ବାକି ସମସ୍ତେ ମୁକ୍ତିଧାମକୁ ଯିବେ। ଏହି କଥା କାହାକୁ ବି ଜଣାନଥିବା କାରଣରୁ କେତେ ଡରୁଛନ୍ତି। ଶାନ୍ତି ପାଇବା ପାଇଁ କେତେ ଧକ୍କା ଖାଉଛନ୍ତି। ଶାନ୍ତି ସମ୍ମିଳନୀ ଆଦି କରୁଛନ୍ତି। କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ ଯେ ସୁଖଧାମ ଏବଂ ଶାନ୍ତିଧାମର କିପରି ସ୍ଥାପନା ହେଉଛି। ବିନାଶ ନହେଲେ ସ୍ଥାପନା ହୋଇପାରିବ ନାହିଁ। ତୁମେ ଏବେ ତ୍ରିକାଳଦର୍ଶୀ ହୋଇଛ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସେମାନେ ତ କହୁଛନ୍ତି ଶାନ୍ତି କିପରି ସ୍ଥାପନା ହେବ, ଅର୍ଥାତ୍ କେହି ଲଢ଼େଇ ନ କରନ୍ତୁ। ସମସ୍ତେ କହୁଛନ୍ତି ଏକତା ହେଉ। ଯଦି ଏକମାତ୍ର ବାବାଙ୍କର ମତ ଗ୍ରହଣ କରିବେ ଯେ ଆମେ ସବୁ ଗୋଟିଏ ବାପାର ସନ୍ତାନ, ଭାଇ ଭାଇ ଅଟୁ, ତେବେ ଏକତା ହୋଇଯିବ। ଯଦି ଗୋଟିଏ ବାପାର ସନ୍ତାନ, ତେବେ ପରସ୍ପର ଭିତରେ ଲଢ଼େଇ କରିବା ଉଚିତ ନୁହେଁ। ଏହିଭଳି ତ ସତ୍ୟଯୁଗରେ ହିଁ ଥିଲା। ସେଠାରେ କେହି ବି ପରସ୍ପର ମଧ୍ୟରେ ଲଢ଼େଇ କରନ୍ତି ନାହିଁ। ତାହା ତ ହେଲା ସତ୍ୟଯୁଗର କଥା। ଏଠାରେ ତ କଳିଯୁଗ ଅଛି। ସତ୍ୟଯୁଗରେ ନିଶ୍ଚିତ ଭାବରେ ଦେବତାମାନେ ଥିଲେ। ଅନ୍ୟ ସବୁ ଆତ୍ମାମାନେ କେଉଁଠାରେ ଥିଲେ ଜଣାପଡ଼ି ନଥାଏ। ତୁମେମାନେ ଏବେ ବୁଝିଛ, ସତ୍ୟଯୁଗରେ ହିଁ ଏକ ରାଜ୍ୟ ଥିଲା। ସେଠାରେ ସୁଖ ଶାନ୍ତି ସବୁକିଛି ଥିଲା। ଏହିସବୁ କଥା ପୁରୁଷାର୍ଥର କ୍ରମ ଅନୁସାରେ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମେ ଜାଣୁଛ, ନିଶ୍ଚିତ ଭାବରେ ଆମେ ସତ୍ୟଯୁଗରେ ରାଜ୍ୟ କରିଥିଲୁ। ବହୁତ ସୁଖ ଥିଲା, ଅଦ୍ୱୈତ ଧର୍ମ ଥିଲା। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ଏହି ସମୟରେ ତୁମେମାନେ ଜ୍ଞାନବାନ ହେଉଛ। ବାବା ତୁମକୁ ନିଜ ସମାନ କରୁଛନ୍ତି। ବାବାଙ୍କର ଯେଉଁ ସବୁ ମହିମା ରହିଛି, ସେହିଭଳି ତୁମକୁ ହେବାର ଅଛି। କେବଳ ଦିବ୍ୟ ଦୃଷ୍ଟିର ଚାବି ବାବାଙ୍କ ପାଖରେ ରହୁଛି। ବାବା ଶୁଣାଇଛନ୍ତି, ଭକ୍ତି ମାର୍ଗରେ ମୋତେ କାମ କରିବାକୁ ପଡ଼ୁଛି। ଯିଏ ଯାହାକୁ ପୂଜା କରୁଛନ୍ତି, ମୁଁ ତାଙ୍କର ମନୋକାମନା ପୂରଣ କରୁଛି। ଏଠାରେ ମଧ୍ୟ ଦିବ୍ୟ ଦୃଷ୍ଟିର ଅଭିନୟ ରହୁଛି। କହୁଛନ୍ତି ନା, ଅର୍ଜୁନ ବିନାଶର ସାକ୍ଷାତକାର କରିଥିଲା। ବିନାଶ ମଧ୍ୟ ନିଶ୍ଚିତ ହେବ। ବିଷ୍ଣୁପୁରୀ ମଧ୍ୟ ନିଶ୍ଚିତ ସ୍ଥାପନ ହେବ। ବାବା କଳ୍ପ ପୂର୍ବରୁ ଯେପରି ବୁଝାଇଥିଲେ, ସେହିପରି ଏବେ ବୁଝାଉଛନ୍ତି। ବାବା ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଯେତେବେଳେ ତୁମେ ଦେବତା ହୋଇଯିବ, ସେତେବେଳେ ଆସୁରୀ ସୃଷ୍ଟିର ବିନାଶ ନିଶ୍ଚିତ ହେବ। ଚାରିଆଡ଼େ ହାହାକାର ବ୍ୟାପିଯିବ। ବୁଦ୍ଧି ଦ୍ୱାରା ଜାଣିପାରୁଛ ଯେ ପ୍ରାକୃତିକ ଦୁର୍ବିପାକ ଆସିବାର ଅଛି। ମୂଷଳଧାରା ବର୍ଷା ମଧ୍ୟ ହେବାର ଅଛି। ସମସ୍ତଙ୍କର ବିନାଶ ହେବା ପରେ ସତ୍ୟଯୁଗର ସ୍ଥାପନା ହେବ। ପାଞ୍ଚ ତତ୍ତ୍ୱକୁ ମଧ୍ୟ ସାର ମିଳିଯିବ। ଏହି ଧରଣୀ ମାଆକୁ ଦେଖ, କେତେ ଜୀବସାର ମିଳିଯାଉଛି। ବାବା କହୁଛନ୍ତି, ଏହି ରୁଦ୍ର ଜ୍ଞାନଯଜ୍ଞରେ ଏହା ସବୁ ସ୍ୱାହା ହୋଇଯିବ। ଭକ୍ତି ମାର୍ଗରେ ଦେଖ, ରୁଦ୍ର ଯଜ୍ଞ କିପରି ରଚନା କରୁଛନ୍ତି। ଶିବ ବାବାଙ୍କର ଲିଙ୍ଗ ଏବଂ ଛୋଟ ଛୋଟ ଶାଳଗ୍ରାମ ବହୁତ ତିଆରି କରି ପୂଜା କରି ପୁଣି ଭାଙ୍ଗି ଦିଅନ୍ତି। ପୁଣି ପ୍ରତିଦିନ ତିଆରି କରନ୍ତି, ପୂଜା କରି ପୁଣି ଭାଙ୍ଗି ଦିଅନ୍ତି। ଶିବ ବାବାଙ୍କ ସାଥିରେ ଯେଉଁମାନେ ମଧ୍ୟ ସେବା କରିଛନ୍ତି, ସେମାନଙ୍କର ଏହି ଦୁରାବସ୍ଥା କରୁଛନ୍ତି। ପ୍ରତିବର୍ଷ ଦେଖ, ରାବଣର ପିତୁଳା ତିଆରି କରି ପୋଡ଼ି ଦେଉଛନ୍ତି। ଶତ୍ରୁର ପିତୁଳା ତିଆରି କରି ଥରେ ଦୁଇଥର ହିଁ ଜଳାଇଥାନ୍ତି। ଏମିତି ନୁହେଁ ଯେ ବର୍ଷ ବର୍ଷ ଧରି ଜଳାଇବାର ନିୟମ କରିଥାନ୍ତି। ଏକାଥରକେ ରାଗ ସୁଝେଇ ଦେଇଥାନ୍ତି। କିନ୍ତୁ ରାବଣକୁ ତ ପ୍ରତିବର୍ଷ ପୋଡ଼ୁଛନ୍ତି। ଏହାର ଅର୍ଥ କ'ଣ କେହି ଜାଣିଛନ୍ତି? ପୁଣି କହୁଛନ୍ତି ରାବଣ ହିଁ ସୀତାଙ୍କୁ ଚୋରି କରିଥିଲା। ତାର ଅର୍ଥ କିଛି ଜାଣିନାହାନ୍ତି। ଏଥିରୁ ବିଦେଶୀମାନେ କ'ଣ ବା ବୁଝିବେ? କିଛି ବି ନାହିଁ। ଦିନକୁ ଦିନ ରାବଣକୁ ବଡ଼ କରି ତିଆରି କରନ୍ତି, କାରଣ ରାବଣ ବହୁତ ଦୁଃଖ ଦେଇଥାଏ। ଏବେ ତୁମେ ତା ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣ ସତ୍ୟଯୁଗରେ ରହିବ ନାହିଁ। ଏହିସବୁ ଯେଉଁ କର୍ମର ଭୋଗ, ରୋଗ, ବିମାରୀ ଆଦି ହେଉଛି, ଏହା ରାବଣ କାରଣରୁ ହିଁ ହେଉଛି। ରାବଣର ପ୍ରବେଶତା ହେବା କାରଣରୁ ମନୁଷ୍ୟ ଯାହା ବି କର୍ମ କରୁଛି, ତାହା ବିକର୍ମ ହୋଇଯାଉଛି। ସୁଖ ଏବଂ ଦୁଃଖର ଖେଳ ତିଆରି ହୋଇଛି। ଏହି ଇତିହାସ ଭୂଗୋଳର ଜ୍ଞାନ କାହାକୁ ବି ଜଣା ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟ କିପରି ମିଳିଲା, ଏକଥା କାହାକୁ ବି ଜଣା ନାହିଁ। ତୁମେ ଛୋଟ ଛୋଟ ପିଲାମାନେ ବୁଝାଉଛ, ଏହି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ରାଜ୍ୟ କରୁଥିଲେ। ସଙ୍ଗମ ଯୁଗରେ ଏମାନେ ରାଜଯୋଗ ଶିକ୍ଷା କରି ଏହି ପଦ ପାଇଛନ୍ତି। ଦିଲ୍ଲୀର ବିରଳା ମନ୍ଦିରର ମାଲିକଙ୍କୁ ମଧ୍ୟ ଛୋଟ ଛୋଟ କନ୍ୟାମାନେ ଯାଇ ବୁଝାଇବା ଦରକାର ଯେ ଲକ୍ଷ୍ମୀ ନାରାୟଣ ଏହି ରାଜ୍ୟ କିପରି ପାଇଲେ। ଏବେ ତ କଳିଯୁଗ ଅଛି, ଏହାକୁ ସତ୍ୟଯୁଗ କୁହାଯିବ ନାହିଁ। ରାଜତ୍ୱ ତ ଏବେ କାହାର ନାହିଁ। ରାଜାମାନଙ୍କର ମୁକୁଟକୁ ମଧ୍ୟ କାଢ଼ି ଦେଇଛନ୍ତି। ଧର୍ମଶାସ୍ତ୍ର କେବଳ ଚାରିଟି। ଗୀତା ଧର୍ମଶାସ୍ତ୍ର ଅଟେ, ଯାହାଦ୍ୱାରା ତିନିଟି ଧର୍ମ ବର୍ତ୍ତମାନ ସ୍ଥାପନ ହେଉଛି, ନୁହେଁ କି ସତ୍ୟଯୁଗରେ। ଏମିତି ମଧ୍ୟ ନୁହେଁ ଯେ ଲକ୍ଷ୍ମୀ ନାରାୟଣ ବା ରାମ ସୀତା କୌଣସି ଧର୍ମ ସ୍ଥାପନ କରିଥିଲେ। ସେହି ଧର୍ମର ସ୍ଥାପନା ଏବେ ହେଉଛି। ପୁଣି ଇସଲାମୀ, ବୌଦ୍ଧି ଏବଂ ଖ୍ରୀଷ୍ଟିଆନ ଧର୍ମ ଆସିବେ। ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ମାତ୍ର ଧର୍ମଶାସ୍ତ୍ର ହେଲା ବାଇବେଲ, ବାସ୍। ପରେ ପୁଣି ତାଙ୍କର ବୃଦ୍ଧି ହୋଇ ଚାଲିଥାଏ।
ଆଦି ସନାତନ ହିଁ ଦେବୀ ଦେବତା ଧର୍ମ ଅଟେ। ଏବେ ପୁନର୍ବାର ଦେବୀ ଦେବତା ଧର୍ମର ସ୍ଥାପନା ବାବା କରୁଛନ୍ତି। ତୁମେମାନେ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିଯାଇଛ। ତୁମକୁ ଖୁସି ମଧ୍ୟ ଲାଗୁଛି, ଯେବେକି ତୁମମାନଙ୍କୁ 100% ନିଶ୍ଚୟ ଅଛି ଯେ ଆମେ ପୁନର୍ବାର ନିଜର ରାଜ୍ୟଭାଗ୍ୟ ସ୍ଥାପନ କରୁଛୁ। ଏଥିରେ ଲଢ଼େଇ ଆଦିର କୌଣସି କଥା ହିଁ ନାହିଁ। ତୁମର ରାଜଧାନୀ ସ୍ଥାପନା ହେଉଛି, ଏହା ମଧ୍ୟ ନିଃସନ୍ଦେହ। ମନୁଷ୍ୟଙ୍କର ମୃତ୍ୟୁ ଯେପରି ସୁନିଶ୍ଚିତ, ସେହିପରି ଏହା ମଧ୍ୟ ସୁନିଶ୍ଚିତ। ତୁମେ ଜାଣିଛ, ଆମେ ପୁନର୍ବାର ରାଜ୍ୟ ଭାଗ୍ୟ ନେଉଛୁ। କଳ୍ପ କଳ୍ପ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଯେତେ ପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଯେଉଁ ସବୁ ମହିମା ରହିଛି, ସେଗୁଡ଼ିକୁ ନିଜ ମଧ୍ୟରେ ଧାରଣ କରିବାକୁ ହେବ। ବାବାଙ୍କ ସମାନ ମହିମା ଯୋଗ୍ୟ ହେବାକୁ ପଡ଼ିବ। ପାରଲୌକିକ ପିତାଙ୍କଠାରୁ ପବିତ୍ରତା ରୂପକ ସମ୍ପତ୍ତି ନେବାକୁ ହେବ। ପବିତ୍ର ହେବା ଦ୍ୱାରା ହିଁ ସ୍ୱର୍ଗର ସମ୍ପତ୍ତି ମିଳିପାରିବ। 2 ନମ୍ବର, ଶ୍ରୀମତ ଆଧାରରେ ନିଜର ଶରୀର, ମନ, ଧନ ଦ୍ୱାରା ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ହେବ। ବରଦାନ, ତ୍ରିକାଳଦର୍ଶୀ ହୋଇ ବ୍ୟର୍ଥ ସଂକଳ୍ପ ବା ସଂସ୍କାରକୁ ପରିବର୍ତ୍ତନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେତେବେଳେ ମାଷ୍ଟର ତ୍ରିକାଳଦର୍ଶୀ ହୋଇ ସଂକଳ୍ପକୁ କର୍ମରେ ପରିଣତ କରିବ, ସେତେବେଳେ କୌଣସି ବି କର୍ମ ବ୍ୟର୍ଥ ହେବ ନାହିଁ। ଏହିଭଳି ବ୍ୟର୍ଥକୁ ପରିବର୍ତ୍ତନ କରି ସମର୍ଥ ସଂକଳ୍ପ ଏବଂ ସମର୍ଥ କାର୍ଯ୍ୟ କରିବା, ଏହାକୁ କୁହାଯାଏ ସମ୍ପୂର୍ଣ୍ଣ ସ୍ଥିତି। ଏଥିପାଇଁ କେବଳ ନିଜର ବ୍ୟର୍ଥ ସଂକଳ୍ପଗୁଡ଼ିକୁ ବା ବିକର୍ମକୁ ଭସ୍ମ କରିବାର ତା ନୁହେଁ, କିନ୍ତୁ ଶକ୍ତି ସ୍ୱରୂପ ହୋଇ ସାରା ବିଶ୍ୱର ବିକର୍ମର ବୋଝକୁ ହାଲୁକା କରିବାର ବା ଅନେକ ଆତ୍ମାଙ୍କର ବ୍ୟର୍ଥ ସଂକଳ୍ପଗୁଡ଼ିକୁ ସମାପ୍ତ କରିବାର କାର୍ଯ୍ୟକୁ ତୀବ୍ର ଗତିରେ କର, ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ସ୍ଲୋଗାନ, ଯଦି ନଷ୍ଟ ମହା ହେବାର ଅଛି, ତେବେ ସେବା ଅର୍ଥେ ସ୍ନେହ ରଖ, ସ୍ୱାର୍ଥ ପାଇଁ ନୁହେଁ। ଓମ୍ ଶାନ୍ତି।